ଆଉ ନାହିଁ, ଏତେ ଟିକେ ଅଛି, ମୁଁ ଖାଇବିନି। ତମେ ଖାଇଦଉନ। ନାଇଁ, ମୁଁ ଖୁଆଇଦେବି ନା, ମୁଁ ଖାଇବିନି। ନାଇଁ ନାଇଁ, ମୁଁ ଖାଇବିନି ଆଉ।
ଦି ଗୁଣା ମୁଁ ଖାଇଦଉଛି। ମୁଁ କେବେଠୁ ମୋ ହାତରୁ ଖାଇନି।
ମୁଁ ଖାଇବିନି ତମ ହାତରୁ। ଏତିକି ମେଡ଼ିସିନ ମୋର ଥୁଆ ହେଇଛି। ସେବେ ଯେଉଁ ମେଡ଼ିସିନ ଆସିଥିଲା ସବୁ ସରିଯାଇଛି। ଏସବୁ ପୁଣି ଗୋଟେ କେଡ଼େ ବଡ଼ ବୋଟଲ ଆସିବ, ଦେଖିଲା ବେଳକୁ ଡର ମାଡ଼ୁଛି, ବାନ୍ତି ଲାଗୁ ତାକୁ ପିଇଲା ବେଳକୁ। ଏସବୁ ମେଡ଼ିସିନ, ଏବେ ମେଡ଼ିସିନ ଗୁଡ଼ାକ ବହୁତ କଷ୍ଟ ହେଇଗଲାଣି। ବାନ୍ତି ମେଡ଼ିସିନ ବି, ବାନ୍ତି ମେଡ଼ିସିନ ଗୋଟେ ଏଡ଼ିକି ଟିକେ କ'ଣ ଅଛି, ଇଏ 101 ଟଙ୍କା।
ଶୁଖି ଗଲୁଣି କି ଦଡ଼ି ଭାଙ୍ଗୁନୁ ନୁହଁ?
କଣ କହୁଛୁ?
କଣ ଗୋଟେ ଡାଇଲଗ ଅଛି, କଣ ଭାଙ୍ଗିଗଲାଣି ଅଖା ଦଉନି ନା କଣ ଗୋଟେ ଅଛି।
କଣ କହୁଛୁ ମତେ?
ସେଇ।
କଣ କହୁଛୁ?
କଣ ଗୋଟେ ଡାଇଲଗ ନାଇଁ, ଶୁଖି ଗଲୁଣି ନା କଣ ଅଖା ଧଡି ଭାଙ୍ଗୁନି ନା କଣ, ତୁ ହେଲୁ ସେଇ।
ଅସିଆ ଭଳିଆ କଥାବାର୍ତ୍ତା କରିବୁନୁ ହେଲା, ମୋର କଣ ଅଛି?
ତୁ ବା ବେଡରେ ଶୋଇଛୁ।
କିଏ କହିଲା? ତୁ ଦେଖିଛୁ? ତେଲ ଗରମ ହେଇନି ପକଉନ। ମୁଁ କଣ ପକେଇବି କହିଲି? ମୁଁ କାହିଁ ପକେଇବି ଯେ? ତମକୁ କେତେବେଳେ କହିଲି ମୁଁ ପକେଇବି ବୋଲି? ମୁଁ ତ କହିନି। ଆଉ ସବୁ ତ ମୁଁ କରିବି ଆଉ ଭଲ। ଆଉ ମୋ ଦେହ ଖରାପରେ ମୁଁ ଠିଆ ହେଇ ସବୁ କରିବି ଏଠି। କାଇଁ କଣ ପଚାରିବ? ମୁଁ ତ ତମକୁ କହିଲି ଛାଣିଲା ବେଳକୁ ହାତରେ ଛାଣିବ ହାତ। ମୁଁ ତ କେତେବେଳେ ତମକୁ କହିଲି ଯେ ମୁଁ ପକେଇବି ବୋଲି? ଭଲ କଥା ଇଏ ମାଉସୀ, ବୁଝିଲ? ତମେ ନ ଛାଣିକି ତେଲ ସିମ୍ କରିଦେଇ ବସିଯାଇଛ।
ତମେ ମୁହଁରେ ଲଗେଇକି ରଖିଛ। ହେ ପ୍ରଭୁ, ଭଲ ହେଇଥାଉ, ପରିଶ୍ରମ ହେଇଛି।
ଜଣା ପଡୁନି ନା ଖରାପ ହେଇଛି? ଆଗେ ଟିକେ ବେସନ ଭିଜେଇ ଦିଅ, ଯେଉଁ ପକୁଡ଼ି ତରକାରୀ କରିବା ପାଇଁ। ପକୁଡ଼ି ତରକାରୀ କରିବା ପାଇଁ ଆଗେ ଟିକେ ବେସନ ଫେସନ ଭିଜେଇ ଦିଅ, ଟିକେ ଟାଇମ୍ ଲାଗିବ ନା ସେ ହେବା ପାଇଁ। ମୁଁ କହିଲି ପକୁଡ଼ି ତରକାରୀ ପାଇଁ ଆଗେ ଟିକେ ବେସନ ଫେସନ ଭିଜେଇ ଦିଅ, ପକୁଡ଼ି ତରକାରୀ ହେବ, ସେ ଟାଇମ୍ ଲାଗିବ ନା ସେଇଟା ଫୁଲିବା ପାଇଁ। ତାକୁ ଭିଜେଇ ଦେଇ ତାପରେ ଉପମା ବନେଇ ଦିଅ। ପକୁଡ଼ି ଯେତିକି ଦରକାର ତରକାରୀ ପାଇଁ ସେତିକି, କେତେ ହେବ ମୁଁ ଜାଣିନି, ଅନୁମାନ କରି ତମେ କର। କେତିକି ଯେତିକି ଦରକାର ସେତିକି କରିବ। ଆଉ ପକୁଡ଼ି ତରକାରୀ ତ ହେବ ନା।
ଖାଲି ବେସନ ପକୁଡ଼ି ହବ ନା ଏଇ ତରକାରୀ ହବ ନା?
ତାହେଲେ ପକେଇବନି ସବୁ ଅଦା ଫଦା ସବୁ ପକେଇବ ନା?
ପଡେ ଆଳୁ।
ତଳେ ପଡୁଛି, ତଳେ ପଡୁଛି।
ଆଳୁ ଫାଳୁ କିଛି ପକେଇବନି କି?
ପକୁଡ଼ି ତରକାରୀ ହବ, ଆଳୁ କାହିଁ ତା ଦେହରେ ପଡ଼ିବ?
କେବେ ପକୁଡ଼ି ତରକାରୀ?
ଏଇଟା ଥରେ କରିଛ ତମେ?
କାଇଁ ମା?
ଥରେ କରିଛ, ଖରାପ ହେଇଥିଲା ବା। ତମେ ଥରେ କରିନଥିଲ କି? କରି ପାରିଲନି ତ ତାପରଠୁ ଆଉ କରିବା ପାଇଁ ଗନି। ଏଇଠି ପକାନା, ସିଆଡ଼େ ଚାଲ, ଏଠି ପଡୁଛି ତଳେ।
ଏତିକି ହେଇଯିବ।
ସେଇଟା ମୁଁ ଜାଣିନି ମାଉସୀ, ପକୁଡ଼ି ମୁଁ କେତିକି ହେବ ତମେ ଅନୁମାନ କରି ଛାଣିଲେ କେତିକି ହେବ ମୋତେ କ'ଣ ପଚାରୁଛ? କେତେ ହେବ ମୁଁ ଜାଣିପାରୁନି। ମୁଁ ଜାଣିଛି କି ହେବ କି ନ ହେବ ପକୁଡ଼ି? ସେତିକି କେତେ ପକୁଡ଼ି ହେବ ତମେ ଅନୁମାନ କରିପାରୁନ? ତରକାରୀ ହେବ ଯେ
ପକୁଡ଼ି ହବ।
ଯେତିକି ହେବ ସେତିକି ହେବ, ଯଦି ହେଇଯିବ ହେଇଯିବ। ଆଉ ତ ସେମିତି ମୋତେ ପଚାରିଲେ ମୁଁ କହିପାରିବି? କହିପାରିବିନି।
ଛୋଟ ଛୋଟ କରିବ ନା?
ଛୋଟ ଛୋଟ ହେବ। ତମେ କରିଛ ଥରେ ଏଇଠି ପା କହିଲି ତମକୁ, ମନେ ପଡୁନି, ମନେ ପକେଇବ ନା। ପକୁଡ଼ି ତରକାରୀ ତମେ କରିନ? ଘରେ କରିନ? ତମ ଘରେ କରିନ?
ନାଇଁ, ଆମର ପକୁଡ଼ି ତରକାରୀ ଇଏ ପକେଇ ଆସୁ।
ଆଉ ତାହେଲେ ଏତେ ଜଣଙ୍କ ଘରେ ରୋଷେଇ କରିଛ, କାହା ଘରେ ପକୁଡ଼ି ତରକାରୀ କରିନ?
ନାଇଁ, ତାଙ୍କର କାହାର ନାହିଁ।
କେଜାଣି କଣ କରୁଛ।
ବଙ୍ଗାଳୀ ଘର ତ କାଇଁ କିଣିବାର ଯେ କାଇଁ।
କାହିଁକି ବଙ୍ଗାଳୀ କାହିଁ, ଓଡ଼ିଆ ଘରେ ତ କେତେ ଜଣଙ୍କ ଘରେ କରୁଛ, କାହା ଘରେ କରୁନ?
କାଇଁ ପକୁଡ଼ି ତରକାରୀ ନାହିଁ। ଇଏ ପକେଇବି ସୋଡ଼ା।
ହଁ।
ସୋଡ଼ା ପକେଇବି।
ୟା ଭିତରେ କ'ଣ ପୋଛିଲେ ଟିକେ ଗୋଟେ କ'ଣ ଲଗେଇଛ? ରସୁଣ ଛେଚା ଫେଚା ନା କ'ଣ ଇଏ? ଅଟା ଫଟା ନା କ'ଣ ଇଏ? ଅଦା?
ନାଇଁ ତ।
ଆଉ କ'ଣ ସେଟା?
କ'ଣ ସେମିଆଟା ନା କ'ଣଟା?
ଅଦା ଫଦା ଆଡ଼େ।
ସୋଡ଼ା ପକେଇବି?
ହୁଁ, ସୋଡ଼ା ପକାଅ, ଜିରା, ସରି, ଜିରା ଯେଉଁ ଅଦା ଟିକେ ପୁରା ପୁରା ଗୁଣ୍ଡ କରି ଛେଚିକି ପକେଇଦେବ। ପିଆଜଟା ପଛରେ, ପିଆଜ ପକାଯାଏନି ଆଜି, ପିଆଜ ପକାଯିବ ପକୁଡ଼ିଟା।
ପିଆଜ ପାଇଁ ପିଆଜ ପକେଇଲେ ପକୁଡ଼ିଟା ଛୋଟିଆ ଛୋଟିଆ ହବନି? ଏଡ଼ିକି ଏଡ଼ିକି ଛୋଟ ଛୋଟ ଚୁନି ଚୁନିକି କାଟିବାକୁ ପଡ଼ିବ।
କ'ଣ କହୁଛ ତମେ?
ପିଆଜ, ପିଆଜ।
ପିଆଜ ମାନେ ପିଆଜ ପକୁଡ଼ିରେ ପଡ଼େନି କି?
ପକୁଡ଼ି ପଡ଼େ, ଖାଇବାକୁ ପଡ଼େ, ଆଉ କାହିଁ।
ତରକାରୀ ତା ମାନେ ତରକାରୀ ଜାଣିଛ ତମେ?
କହୁଛ ମାନେ ଜାଣିଛ ନା?
କହୁଛନ୍ତି, ମୁଁ ଯା କରିନି। କରିଥିଲେ ମୁଁ କରିଦେବି, ମୁଁ କରିନି।
ପକୁଡ଼ିଟା ଯେଉଁ ପିଆଜଟା ପଛରେ ପକା ହବ। ପକା ଆମ ତରକାରୀ ପକାଯାଏନି, ବଟ୍ ଆଜି ପକେଇବି।
ହଉ, ପକେଇଲେ କି ଲାଗିବ ଟିକେ ଦେଖିବା।
ଧଣିଆ ପତ୍ର ଟିକେ ଗୁଣ୍ଡ କରିକି କାଟିକି ପକେଇ ଦିଅ। ଆଉ ବେଶୀ ପାଣିଆ କରିବନି। ଦେଖିକି।
ଅଦା ଟିକେ।
ହଁ, ଅଦା ଟିକେ ପକେଇ ଦିଅ।
ଘଷି ଦେଇ ଅଦା।
ହଁ, ଛେଚି ଦିଅ, ଛେଚି ଚୋପା ଛଡ଼େଇ। ଏଇ ଅଦା ଯେଉଁଠି ମୁଁ ଅଲଗା ରଖିଛି, ଏଇ ଅଦାରୁ କରିବ, ସେ ଅଦା କିଛି ହାତ ମାରିବନି।
ଏଟା?
ହଁ, ଏଇ ଦୁଇଟା ସରିଲା ପରେ ସେ ସେଥିରେ କରିବ।
ଏତିକି ହେଇଯିବ ତ?
ହୁଁ।
ଛେଚିଲେ କଣ, କୋରେଇ ଦେଲେ ଚୁନି ଚୁନି ହେଇଯିବ। ଛେଚି ଦେଲେ ସେ ଯୋଉ ଡଷ୍ଟ ରହୁଛି ତାର ସିଏ ତାର ଇଏ ଯାଏ, କଣ ଚେର ଯାଏ। କୋରେଇ ଦେଲେ ସେ ସବୁ କୋରେଇ ଦିଅ।
ଗୋଳେଇକି ୟାକୁ ରଖିଦିଅ। ଏଇ ଅଧଘଣ୍ଟା ଘଣ୍ଟା ପରେ ଛଣା ହେବ, ହେଲା। ଏବେ ଛାଣିବନି ସାଙ୍ଗେ ସାଙ୍ଗେ, ସେ ମୋଟା ମୋଟା ଯେଉଁ ଟାଣ ହେଇଯିବ ଭିତର। ଟିକେ ସମୟ ଟାଇମ୍ ଦେଇ ତାପରେ ପଛରେ ଛଣା ହେବ। ହେଲଟି ଅଦାର, ହଁ, ଅଦାର ଚୋପା ଛଡ଼େଇଲଟି?
କୋରେଇକି ତ କାଲି।
ନାଇଁ, ଅଦାର ଚୋପା ଛଡ଼େଇଲ ନା ଛଡ଼େଇଲନି?
ହଁ, ଛଡ଼େଇଲି ପରା।
ଏ ଚୋପା ଗୁଡ଼ା ବା।
ଆଉ ସେ ସନ୍ଧିଟାରେ ରହୁଛି, ଦେଖୁନ, ଏଇ ସନ୍ଧିଟାରେ ରହୁଛି। ଛଡ଼େଇ ଦେଇଛି, ଦେଖୁନ, ଆଉ ଏତିକି ଅଛି। ଥାଉ।
ନା, ପକା, ସେତିକି ନଷ୍ଟ କରିବ କାଇଁ, ପକା। ସେଥିରେ ଟିକେ ଗୋଟେ ଖଣ୍ଡେ କଞ୍ଚା ଲଙ୍କା କାଟିକି ପକେଇଦିଅ, ପୁରା ଚୁନା ଚୁନା କରିକି। ଏକୁ ମୁଁ ଆଗରୁ ଟଚ୍ ବି କରେନି ଘରେ, ମାନେ ଛୋଟବେଳ କଥା କହୁଛି। ଏବେ କେତେ ଯତ୍ନରେ ରଖୁଛି ଏକୁ। ବହୁତ ସାରା ଗୁଣ୍ଡ ହେଇଯାଇଛି। ଏଇଟା ଝୁଣା ପାଇଁ ବହୁତ ଭଲ, କାହିଁକିନା ଯେଉଁ ନିଆଁଟା ଜଲ୍ଦି ଲିଭିବନି ନା, ଜଳିକି ରହିବ। ହେଇଗଲା କେତେ ଗୁଡ଼ା। ଏଇଟାକୁ ବି ରଖିଦେଉଛି, ଝୁଣାରେ ପକେଇଦେବି ଗୋଟେ ଥରକରେ, ଜଳିଯିବ ସବୁ, ଫୋପାଡ଼ିବେନି କିଛି।
ସେ ସିଝି ଯାଉଛି, ଆମେ ପିସ୍ ପିସ୍ କାଟିକିରି କରୁଛୁ।
କ'ଣଟା?
ପିସ୍ ପିସ୍ କାଟିକିରି କରୁଛୁ ପନିର ବି।
ସେଇଟା ଅଲଗା, ଏଇଟା ବେସନ ତରକାରୀ, ଏଇଟା ପକୁଡ଼ି ତରକାରୀ।
ହଁ।
ତମେ ଯାହା କହୁଛ ସେଇଟା ଅଲଗା।
ହଁ, ସେଇଟା ବେସନ ତରକାରୀ, ଏ ପକୁଡ଼ି ଆମେ କରିନୁ।
ପକୁଡ଼ି ପ୍ରାୟ ସବୁ ଲୋକ ଜାଣିଥିବେ, ସମସ୍ତଙ୍କ ଘରେ ହେଉଛି। ତମେ ଜାଣିଥିବ, ତମେ ଜାଣିନଥିବ, କରିନଥିବ।
ବ୍ରାହ୍ମଣ ଘର, ତାଙ୍କର ବ୍ରାହ୍ମଣ ଘର, ଆଉ ଗୋଟେ କୁମୁଣ୍ଡି ଘର କରିଥିଲେ ଆଉ।
ବ୍ରାହ୍ମଣ ଘର, କୁମୁଟି ଘର, ବଙ୍ଗାଳୀ ଘର କଣ ଯେ ସବୁ ଘର ତ କରୁଛନ୍ତି, ତମର ବ୍ରାହ୍ମଣ ଘର।
ତାଙ୍କର କରିନାହାନ୍ତି। ବଙ୍ଗାଳୀ ଘର ତ କାହିଁ, ଦି ବଙ୍ଗାଳୀ ଘର କରୁଥାଏ ଯେ କାହିଁ କରିନାହାନ୍ତି।
ତମେ ବି ଆମର ଏଇଠି କରିଛ, ମୁଁ ଥରେ ଭିଡ଼ିଓ କରିଥିଲି। ସେ ତରକାରୀ ମୋଟା ମୋଟା କରିଦେଲ ପକୁଡ଼ି ଲେଟ୍ରେ, ଜଲ୍ଦି ତାକୁ ଜଲ୍ଦି ଜଲ୍ଦି ସରି ଶୀଘ୍ର ମାନେ କରିକି ସାଙ୍ଗେ ସାଙ୍ଗେ ଛାଣିଦେଲ ବୋଲି ତମେ ବା ଏଇଠି କରିଥିଲ।
ମତେ ଯେମିତି କହିଲ ସେମିତି ମୁଁ କରିବି।
ହଁ, ପକୁଡ଼ିଟା ତମେ ଟାଣ କରିଥିଲ। ଆଉ ଏଇଟା ବି ଯୋଉ ଏତେ ବହଳିଆ କରିଛ, ଏଇଟା ଟାଣ ହବ। ଆଉ ଟିକେ ପାଣି ମିଶା ଏଥିରେ।
ପକେଇଦେଲେ ପାଣି।
ନାଇଁ, ହବନି। ଏ ଏତେ ପାଣିଆ କାଠୁଆ ହେଲେ ପକୁଡ଼ି ଟାଣ ହବନି, ଟାଣ ହବ। ଭୁଲିଗଲି ଆଉ ଗୋଟେ ଜିନିଷ। ପ୍ରବୀର କୁମାର ମୋତେ କହିକି ଯାଇଥିଲେ ସେ ପକୁଡ଼ିରେ ଟିକେ ଆଳୁ ମିଶାଇବ ବୋଲି, ଭୁଲି ଯାଇଛି। ଯାଉଛି ଆଳୁ ଗ୍ରେଟ୍ କରି ଟିକେ ପକେଇଦିଏ। ପୁରା ଚୋପା ଛଡ଼େଇ ଧୋଇ ଦେଇକି ଏଥିରେ ତାକୁ ଗ୍ରେଟ୍ କର ଟିକେ। ଛଡ଼ା କ'ଣ କଲ ସେଇଟା, ଯେଉଁଥିରେ ଛଡ଼ଉଥିଲ ଅଦା, ସେଥିରେ ଯେଉଁଥିରେ ନେଇକି ଆସ, ଛଡ଼େଇ ନେଇକି ଆସ କହୁଛି। ଏଇଟା ଛଡ଼ା, ଏଇ ଯେଉଁ ଘଷ ତାକୁ।
ଘଷିଲି ଆଇରେ।
ହୁଁ, ଯେଉଁପଟେ ପୁରା ସରୁଆ ସରୁଆ ହେବ ସେଥିରେ ଘଷିବ। ସ୍ପୁନ୍ ଗୋଳେଇ ନଥିଲ କି? ହାତରେ ଗୋଳେଇଥିଲ?
ହାତରେ ସିନା ସ୍ପୁନରେ ହବ କି ଘାଣ୍ଟିଆ ବି?
ହଁ, ଗୋଳେଇ ହବନି କ'ଣ ହେଇଛି? ପକୁଡ଼ି ଛାଣିଲା ବେଳେ ସିନା ହାତ ଦରକାର, ଗୋଳେଇ ତ ହବ ନା ଦେହ। କେମିତି ଗୋଳେଇ ହବନି? ଗୋଳେଇଲେ ହବ। ଗୋଟେ ହାତ ଧର, ଗୋଳେଇଲ, କିନ୍ତୁ ଗୋଳେଇ ହବନି ତାକୁ।
ଏଟା ଶୁଖିଲା ଏତା ହେଇଯାଇଛି।
ନାଇଁ, ପାଣି ପକେଇଲେ ସବୁ ଗୋଳେଇ ହବ। କିଛି ହାତରେ କରିବା ଦରକାର ନାହିଁ। କେବଳ ଛାଣିଲା ବେଳେ ହାତ ଦରକାର, ନହେଲେ ହାତରେ ମାରିବା କିଛି ତ ଦରକାର ନାହିଁ। ସବୁ ସ୍ପୁନରେ ହବ। ହଁ, ଆରାମସେ ହବ, ହବନି କାହିଁ? ଏଥିରୁ ବାହାର କରିଦେବ ଯେଉଁ ଆଳୁ ଲାଗିଛି ସ୍ପୁନ୍।
ଲୁଣ ଫୁଣ ପକେଇ ଦେଇଛ ତ?
କେତିକି ପାଣି ହେଇଗଲା।
ହଁ, ଆଳୁଟା ମିଶିଲା ପାଣି ହବନି? ଆଳୁର ପାଣି ବାହାରୁଥିଲା।
ମିଶିଲା, ଆହୁରି ପିଆଜ ମିଶିଲା, ଆହୁରି ପାଣି ହେଇଯିବ।
ଏବେ ଆଳୁରେ ପାଣି ନଥିଲା କି? ସେଟା କାଠ ହେଇକି ଥୁଆ ହେଇଥିଲା। ଆଳୁଟା ମିଶିଲା ପରେ ପାଣି ସେଥିରୁ ମିଶିକି ଦେଖାଲା ଟିକେ ପାଣି।
ଲୁଣ ପଡ଼ିଛି, ତାପରେ ସୋଡ଼ା ପଡ଼ିଛି, ପାଣି ହେଇଗଲା, ହେଇଯିବ। ଦି ଆଉ ଘଣ୍ଟି।
ଆଉ ଟିକେ ଘାଣ୍ଟି ଦେ। କଞ୍ଚା ଲଙ୍କା ପକେଇଛ ନା?
କଞ୍ଚା ଲଙ୍କା, ଧନିଆ ପତ୍ର।
ପକୁଡ଼ି ତରକାରୀ କଲି ବା କହିଲା ଆଉ।
ଆଚ୍ଛା, ହେଇଗଲା ତ ନେକ୍ସଟ।
ହଁ, ଆଉ ପରିବା କ'ଣ ଭଜା ଭଜି କରିବା ପାଇଁ କ'ଣ ନା କୋବି ଭାଜିଦେଲେ ହବ? କୋବି ଅଛି ନା କୋବି ପରିବା ଖାଇବନି?
କୋବି ନ କରି ଭେଣ୍ଡି ଟିକେ ନେଇ ଆସିବା କରିଦେବା।
ଭେଣ୍ଡି ନାହିଁ, ଆଣିବାକୁ ପଡ଼ିବ।
ଆଣିଦେବି ସାଙ୍ଗେ ସାଙ୍ଗେ।
ଖାଇବା ହେଲାଣି, ଖାଇଦେଇ ଯାଅ, ବାନ୍ତି ଲାଗିଲାଣି। ଏତିକି ମେଡ଼ିସିନ ମୋର ଥୁଆ ହେଇଛି। ସେବେ ଯେଉଁ ମେଡ଼ିସିନ ଆସିଥିଲା ସବୁ ସରିଯାଇଛି। ଏସବୁ ପୁଣି ଗୋଟେ କେଡ଼େ ଗୋଟେ ବୋଟଲ ଆସିବ, ଦେଖିଲା ବେଳକୁ ଡର ମାଡ଼ୁଛି, ବାନ୍ତି ଲାଗୁଛି ତାକୁ ପିଇଲା ବେଳକୁ। ଏସବୁ ମେଡ଼ିସିନ, ଏବେ ମେଡ଼ିସିନ ଗୁଡ଼ାକ ବହୁତ କଷ୍ଟ ହେଇଗଲାଣି। ବାନ୍ତି ମେଡ଼ିସିନ ବି, ବାନ୍ତି ମେଡ଼ିସିନ ଗୋଟେ ଏଡ଼ିକି ଟିକେ କ'ଣ ଅଛି, ଇଏ 101 ଟଙ୍କା। କେଇଟା ମେଡ଼ିସିନ, 10ଟା ମେଡ଼ିସିନ 100 କେତେ ଟଙ୍କା। ହଁ, ଏସବୁ ମୋର ଇନଫେକ୍ସନ୍ର ମେଡ଼ିସିନ ଏ ନୂଆ ଆସିଛି, କାଲି ପହରଦିନ ଆସିଛି। ଯେଉଁଟା ଆଗେ ଆସିଥିଲା ସବୁ ସରିଯାଇଛି। ଏ ପୁଣି ଚେଞ୍ଜ କରାହେଲା, ନ କମିଲା ବୋଲି ଚେଞ୍ଜ କରାହେଇଛି। ଆଉ ବାନ୍ତି ମେଡ଼ିସିନଟା ଖାଇଦିଏ। ଆହୁରି 7 ଦିନ କଣ୍ଟିନ୍ୟୁ କରିବା ପାଇଁ କହିଛନ୍ତି। ଏ ଆଉ ପିଇ ପିଇକି ମୁଁ ଶେଷ ହେଇଛି। ଏ ଯେଉଁ ଖତରନାକ ଲାଗୁଛି।
ବିନ୍ସ, ମଟର।
ଅଳ୍ପ ଥିଲା, ଭଲ ଆସିଲା ଅଳ୍ପ।
ଯେତିକି ଅଛି ହେଇଯିବ। ସବୁ ଯାକ ଭେଣ୍ଡି ଭାଜିଦେବ, ଯେତିକି ଅଛି।
ଭାଜି।
ହୁଁ, ଚୁନା ଭଜା ହବ। ଭେଣ୍ଡି ଗୁଣ୍ଡ ଭାଜିଲେ ହବ ତ?
ଆଉ ଗୁଣ୍ଡ
ସେଇଟା ଛେଚିକି ବାହାର କରିଦେଇକି ଏଥିରେ ପିଆଜଟା ଗୋଟେ ଗୋଟେ ବଡ଼ ପିଆଜ ହୁଁ, କୋରେଇଦେବ ତାକୁ।
କୋରେଇ।
ଆଉ କାଟିବା ଦରକାର ନାହିଁ। ଯାହା ସେ ଯେଉଁ ଏଥିରେ ପକେଇବା ପାଇଁ, ଯେଉଁ ଛାଣିବା ପାଇଁ ପକୁଡ଼ି, ସେଇଥିରେ ଯାହା କାଟିବା ପାଇଁ ଗୋଟେ ଛୋଟ ପିଆଜ କାଟିବ। ବଡ଼ ପିଆଜ କୋରେଇବ, ଛୋଟଟା ହେବନି। ଆଉ ବଡ଼ ପିଆଜ ଅଛି ଦେଖ, ଗୋଟେ ତ ଆଉ ନାହିଁ। ଏତେ ଟିକେ ଅଛି, ମୁଁ ଖାଇବିନି। ତମେ ଖାଇଦବ। ନାଇଁ, ମୁଁ ଖୁଆଇଦେବି ନା, ମୁଁ ଖାଇବିନି। ନାଇଁ ନାଇଁ, ମୁଁ ଖାଇବିନି ଆଉ।
ଦି ଗୁଣ୍ଡା ମୁଁ ଖାଇଦେଉଛି। ମୁଁ କେବେଠୁ ମୋ ହାତରୁ ଖାଇନି।
ମୁଁ ଖାଇବିନି ତମ ହାତରୁ।
ଜମା ଖାଉନି ମାନେ ପାଗଳ। ହଁ, ଆଉ ଥରେ ତ ସରିଲା, ଆଉ ପୁରା ନଷ୍ଟ ହବାର ନାହିଁ, ମୋର ଜିନିଷ ବି ନଷ୍ଟ ହେଲା ନା।
ରଖିସାରିଲା ଗାଳି ଦବ ନା।
ପୁରା ଦୁର୍ବଳ ହେଇଗଲା। ଜିମ୍ କ'ଣ ଯିବା, 8 କେଜି ଖଣ୍ଡେ ଝଡ଼ିବ ଏ ଥରେ। ଏଇଟା ଲାଷ୍ଟ କମ୍ପ୍ଲିଟ୍। ଥଣ୍ଡା ପାଣି ପିଇଦିଅ, ରେଷ୍ଟ ନେଇଯାଅ।
ସମୟ ସରିଲାଣି, ଏଠି ବସୁଛ କାହିଁ?
ମୁଁ ଜଗିଥିଲି, ତମେ ଟିକେ ନାକୁ ଆଣିଥିଲ ଅଧ ତାଟିଆ ଏତିକି, ମାନେ ଗଣ୍ଠ ତାଟିଆ ନା କ'ଣ, ଅଧ ତାଟିଆ, ତାର ସବୁ ଯାକ ଛାଡ଼ିଦେଲେ। ହଁ, ସରିଲା।
ଖାଅ।
ଖାଇଦିଅ।
ମୁଁ ଖାଇବିନି। ଆମର ପକୁଡ଼ି ଆଳୁ ପକେଇଛି।
ହଁ, ଭଲ ଲାଗିଲା। ପିଟ ପିଟ କରି ଗୁଣ୍ଡ।
ପୁରା ଯୋଉ ଇଏ କରି କୋରିକି।
ଆଚ୍ଛା, ହଁ, ଆଳୁ ବଢ଼ିଆ ଲାଗେ।
କଷ୍ଟ ଲାଗୁଛି ଖାଇବା ପାଇଁ।
ଆଳୁ ଚପଟା ଟେଷ୍ଟ ଲାଗେ।
ହୁଁ, ମାଉସୀ, ତେଲ ବସେଇ ଦିଅ ପକୁଡ଼ି ଛାଣିବା ପାଇଁ।
ଭୃଷଙ୍ଗ ପତ୍ର ହେରିକା ପକେଇଛ?
ମୁଁ ତମେ ତ ଏବେ ପକା ହବ, ଧନିଆ ପତ୍ର ପକା ହେଇଛି।
ଅଛି ଭୃଷଙ୍ଗ ପତ୍ର?
ହୁଁ।
ନା ଆଣିବି?
ନାଇଁ ନାଇଁ, ଅଛି।
ଫେର୍ ଦିଟା ଆଣିବି, ଦିଟା ନେବ।
ଫ୍ରେଶ ଗଛରୁ?
ହଁ।
ଆଉ ଗୋଟେ ଆଣିବ, ବେଶୀ ବେଶୀ ଆଣିବନି।
ପକେଇଦେଲ?
ନାଇଁ, ପକା ହେଇନି, ପକା ହେଇନି। ଥାଉ ଥାଉ, ଏ କରନା ମାଛ।
ପକେଇଦିଅ ସେ ନୂଆ ଯେଉଁ ଗଛରୁ ଆଣିଲେ ପକେଇଥାଅ। ତେଲ ଗରମ କରିଦିଅ, ବସେଇଦିଅ। ଆଉ 2ଟା ଗ୍ଲାସ୍ ରହିଲା ଇଏ। ମେଡ଼ିସିନ ଖାଇ ଖାଇକି ପାଟି ଖରାପ ହେଇଗଲାଣି। ଏତେ ଆଣିଛ?
ତିନିଟା।
ଗୋଟେ ଦିଅ, ଏତେ ପକେଇଲେ ନଷ୍ଟ। ଥାଉ, ଗୋଟେ ନହେଲେ ଦୁଇଟା ଦିଅ।
ଏଇଟା ଗୋଟେ ଫ୍ରେଶ୍ ବାସିବ।
ଦିଅ।
ବାସୁ ନ ବାସୁ।
ମନ ବୁଝିଯିବ ଫ୍ରେଶ୍ ପଡ଼ୁଛି ବୋଲି, ବାସୁ ନ ବାସୁ।
ତମ ଗଛ, ତମକୁ ଦୋଷ ଦେବି। ତମ ଗଛରୁ ଆଣିଛି ନା, ଦୋଷ ଦେବି ତମକୁ, ତମ ହାତ ଖରାପ ହେଲେ।
ବଢ଼ିଆ ବାସୁଛି।
ଟେଷ୍ଟ ଆସିବ ବେଶୀ।
ନିଅ। ଚୁନି ଛିଡ଼େଇ ଦିଅ। ପିଆଜ ଟିକେ କାଟିକି ଗୋଳେଇ ଦିଅ। ପକେଇ ଦେଇଛ?
ବାସ୍ନା।
ଫ୍ରେଶଟା ଭଲ ବାସିବ। ସେଟା ଥାଉ, ସେଟା ରଖିଦେବ ଟିକେ।
ଦେଖିବା।
ହୁଁ।
ଭେଣ୍ଡି ଦେଖିବା, ରହିଗଲେ।
ତେଲ ଗରମ ହେଇନି? ପକଉନ।
ତମେ କହିଲ ମୁଁ ପକେଇବି।
ମୁଁ କ'ଣ ପକେଇବି କହିଲି?
ମୁଁ କହିଲି ତମେ ପକେଇନା, ମୁଁ ପକେଇନା ନାଇଁ।
ମୁଁ କାହିଁ ପକେଇବି ଯେ? ତମକୁ କେତେବେଳେ କହିଲି ମୁଁ ପକେଇବି ବୋଲି? ମୁଁ ତ କହିନି। ଆଉ ସବୁ ତ ମୁଁ କରିବି ଆଉ ଭଲ। ଆଉ ମୋ ଦେହ ଖରାପରେ ମୁଁ ଠିଆ ହେଇକି ସବୁ କରିବି ଏଠି। କାହିଁ, କ'ଣ ପଚାରିବ? ମୁଁ ତ ତମକୁ କହିଲି ଛାଣିଲା ବେଳକୁ ହାତରେ ଛାଣିବ। ହାତ ମୁଁ ତ କେତେବେଳେ ତମକୁ କହିଲି ଯେ ମୁଁ ପକେଇବି ବୋଲି? ଭଲ କଥା ଇଏ ମାଉସୀ, ବୁଝିଲ? ତମେ ନ ଛାଣିକି ତେଲ ସିମ୍ କରିଦେଇକି ବସିଯାଇଛ ମୁଁ ଜାଣିବି ବୋଲି। ଭଲ ଆଉ।
ମୁଁ ପଚାରିଲି।
ସେଇଟା ହାତରେ ପକାଅ। ସେ ଗୋଳେଇଲା ବେଳେ ଏବେ ହାତରେ ଛୋଟ ଛୋଟ କରିକି ପକାଅ। ଛୋଟ ଛୋଟ କରି ପକାଅ, ବେଶୀ ବଡ଼ କରିବନି।
କହୁଥିଲ ପାଣିଆ କରିଦେବା ବୋଲି।
ତମେ ସବୁ ଏଇନା ମୋ ଦୋଷ ବାହାର କରିବ।
ଆଉ କଣ ପାଣିଆ କରିଦେଲେ ଆହୁରି ହେଇଥାନ୍ତା।
ସବୁ ଏଇନା ବାହାର କରିବ ତମେ। ସେ ଠିକ୍ ଅଛି, କିଛି ନାହିଁ। ସେ ତ ଆଉ ଟିକେ ଛୋଟ ଛୋଟ କର। ସେଠି ସେମିତି ହିଁ ହୁଏ ଭଲ, ଫୁଲା ରହିଗଲା ବୋଲି। ଓହୋ। ଇଆଡ଼େ ପଡ଼ିଯିବ। ଏଇଟା ଟିକେ ପକେଇଲ। ଆଗେ ପିଆଜଟା ପକେଇବ। ହେବ। ମାନେ ଟମାଟୋ ଗୋଟେ କାଟିକି ଦିଅ ମସଲା। ହଁ, ଆଳୁ ପଡ଼ିବ ନା, ଆଳୁ ଗୋଟେ କାଟିଦିଅ। ଆଉ ହେଉଛି ସେଇଟା ଛଣା ସାରିଲା ପରେ ସେପଟେ ଭାଜିଦେବ। ୟା ପାଇଁ ଗୋଟେ ଟମାଟୋ ଗୋଟେ କାଟିଦିଅ। ମସଲା କଷା ଭିତରେ ଆଳୁ ଭଜା ହେଇଯିବ ନା, ପକେଇଦେବ ଆଳୁ ଏପଟେ କଷିଦେବ, ତାପରେ ପକୋଡ଼ି ତ ଲାଷ୍ଟକୁ ପଡ଼ିବ ଆଉ। ହଁ, କାଟ ଗୋଟେ, ଦେଖ କେତେ ହେଉଛି, ତାପରେ ଆଉ ଗୋଟେ କାଟ, ବଡ଼ ଗୋଟେ କାଟ। ହଁ। ଯେମିତି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତରକାରୀ ପଡ଼ୁଛି, ପକୁଡ଼ି ସାଇଜ୍ ଦେଖିକି କାଟିବ ଆଳୁ ଆଉ।
ହେଇଗଲାଣି ବୋଧେ।
ଶୁଖି ଗଲୁଣି କିନ୍ତୁ ଧଡି ଭାଙ୍ଗୁନୁ ନୁହଁ?
କଣ କହୁଛୁ?
କଣ ଗୋଟେ ଡାଇଲଗ ଅଛି, କଣ ଭାଙ୍ଗିଗଲାଣି ଅଖା ଦଉନି ନା କଣ ଗୋଟେ ଅଛି।
କଣ କହୁଛୁ ମତେ?
ସେଇ
କଣ କହୁଛୁ?
କଣ ଗୋଟେ ଡାଇଲଗ ନାଇଁ, ଶୁଖି ଗଲୁଣି ନା କଣ ଅଖା ଧଡି ଭାଙ୍ଗୁନି ନା କଣ ତୁ ହେଲୁ ସେଇ।
ଅସିଆ ଭଳିଆ କଥାବାର୍ତ୍ତା କରିବୁନୁ ହେଲା, ମୋର କଣ ଅଛି?
ତୁ ବା ବେଡରେ ଶୋଇଛୁ।
କିଏ କହିଲା? ତୁ ଦେଖିଛୁ?
ମୁଁ ଦେଖିଲି ତୁ ସୋଫାରେ ବସିଛୁ।
ହୁଁ।
ବେଡରୁ ଉଠିଲୁ କେତେବେଳେ?
ଉଠିଲି, ଆଜି ଟିକେ ଉଠିକି ବୁଲୁଛି।
କେତେବେଳେ? ଆଜି ଉଠି ବୁଲୁଛୁ?
ହୁଁ। ଭଲ ମାନେ ଆଜି ଟିକେ ଆଜି ଟିକେ ଭଲ।
ଦେହ ଆଜି ଟିକେ ଭଲ ଅଛି।
ଭଲ ଅଛି ବୋଲି ତ ଭିଡ଼ିଓ କରୁଛି। ୟା ପୂର୍ବରୁ ତ ମରିଥିଲି 4 ଦିନ ହେଲାଣି।
ଓହୋ। ଆଁ।
ୟା ପୂର୍ବରୁ 4 ଦିନ ହେଲା ମରିଥିଲି। ଗୋଟେ ଦିନର ଭିଡ଼ିଓ ମୁଁ ଯୋଉ ବନେଇଥିଲି 3 ଦିନ ପଳେଇଲା, ସେଥିପାଇଁ ଜଣା ପଡୁନି ଭିଡ଼ିଓ କୋଉଦିନ କରୁଛି କୋଉଦିନ। ହେଲା, ସେଥିଲାଗି କେତେବେଳେ କଣ ଦରକାର ପଡ଼ିବ, ହେଲେ ମୁଁ ଅଧିକା ଭିଡ଼ିଓ ବନେଇ ଦେଇଥାଏ।
ତୋର ଦରକାର ପଡିବ ମାନେ?
ଏ ମୁଁ ଏଇଖିଣା ମରିଯାଇଥିଲି 4 ଦିନ ହେଲା, ପୁଣି କେମିତି କରିଥାନ୍ତି ଭିଡ଼ିଓ?
କଣ?
ଆଉ ମୁଁ ତ ଉଠି ପାରୁନଥିଲି, ଭିଡ଼ିଓ କେମିତି କରିଥାନ୍ତି? ଏବେ ନାହିଁ ବୋଲି ବାଧ୍ୟ ହେଇକି ଆଜି କରୁଛି। ଆଜି ଭାବୁଥିଲି ବନେଇବିନି ବୋଲି, ଆଉ ଗୋଟେ ଦିନ ପରେ ବନେଇଥାନ୍ତି ଭାବୁଥିଲି, ଆଉ ଟିକେ ରେଷ୍ଟ ନେଇକି। ଆଜି ଦୁଇଟା କାମ କରୁଛି, ଏଡ଼ିଟ୍ କରୁଛି, ଭିଡ଼ିଓ ବନଉଛି। ତେଣୁ ସେ ପୁଣି ମୋର ଏନର୍ଜି ନଷ୍ଟ, ପୁଣି ଦେହ ଖରାପ ହେବ ସନ୍ଧ୍ୟାବେଳକୁ, ପୁଣି ବାନ୍ତି ଲାଗିବ। ହେଲା, ଦେଖେ ରୋଷେଇ କେତେ ତା ଭିତରେ ତା ଭିତରେ
ଏଡିଟିଂ କର ନହେଲେ ଭିଡିଓ ବନା ନା ଏଡିଟିଂ କର।
ତା ଭିତରେ ରୋଷେଇ ବି କରୁଛି। ଏଡ଼ିଟିଂ କଲେ ଭିଡ଼ିଓ କୋଉଠୁ ଆସିବ ତାପରେ ତା ପରଦିନ ଦେବା ପାଇଁ? ଭିଡ଼ିଓ ତ ନା ମୁଁ ତ 4 ଦିନ ହେଲା ଭିଡ଼ିଓ କରୁନି।
ଜମା ନାହିଁ ତୋ ପାଖରେ, ଏମିତି କେମିତି ତୋ ପାଖରେ ରହିବା
ଆରେ ସେ କହୁଛି ବା, ଯୋଉଟା ଥିଲା ସେଇଟା ଦଉଛି ନା, ଆଉ ଆସିବ କୋଉଠୁ? ନାଇଁ, ଆଉ ମୁଁ 4 ଦିନ ହେଲା ଭିଡ଼ିଓ ବନେଇନି। ମୁଁ ଯାଏ, ମୁଁ ରୋଷେଇ କରୁଛି, ମୁଁ ଦେଖିକି ଆସେ।
କଣ ରୋଷେଇ କରୁଛୁ?
ପକୁଡ଼ି ତରକାରୀ, ପକୁଡ଼ି।
ଆଲୋ ମିନୁ, ପକୁଡ଼ି ତରକାରୀ କରୁଛୁ?
ହଁ, କଣ ହେଲା କି?
ହଉ, ଠିକ ଅଛି ଆଉ।
ସେଇଟା ତ ପିଆଜ ରସୁଣ ପଡୁଛି।
ତୁ କାଇଁ ପକୁଡ଼ି ତରକାରୀ କଲୁ?
କାଇଁ?
କାଇଁ ପକୁଡ଼ି ତରକାରୀ ଆଜି କଣ ପାଇଁ ହେଲା?
ଟିକେ ଉଠିଲା ମାଉସୀ।
ବାଇ କହିଲେ ଖାଇବାକୁ?
ହଁ, କରିଦେ। ଲୁଣ ହଳଦୀ ପକେଇ ଦେଇଛ ନା? ଲୁଣ ଖାଲି ପଡୁଛି, ଲୁଣ ପକେଇଛ ତ?
ତାଇରେ ମୁଁ ପକେଇନି।
ତାର କଥା କହୁନି, ତାର କଥା କହୁନି। ପକୁଡ଼ିରେ ପଡ଼ିଛି ବୋଲି ତରକାରୀ ଧନିଆ ପତ୍ର ପଡ଼ିବନି? କି କଥା ଲୋ ବାପ! ପାଣି ଗୁଡ଼ା ଟାଣି ନବ। ଖାଲି ପାଣି ଗୁଡ଼ାକ ଟାଣି ନେବା ପକୁଡ଼ିଟା। ଇଏ ଅଧିକା ନଦେଲେ ମରିଯିବ ପାଣିଟା।
ହେଇଗଲେ ଛାଣୁ ନାହିଁ, ଖରାରେ ସେଠି ଶୁଖେଇ ଦେବ ବେଲେ ତା ସବୁ ଛାଡ଼ିବ।
ଫୁଲ ଫୁଲ ହେଇଯାଇଛି।
ହଁ, ଏଇଟା ଫୁଲିଯିବ ନା।
ଭଲ ଦିଶୁଛି ତ?
ଦିଶୁଛି ଭଲ, ଲାଗୁଛି କଣ ଦେଖ।
ଖାଇ ଖାଇଦିଅ ତ ସବୁ।
ହୁଁ।
ଭଲ ଲାଗୁଛି, ଭଲ।
ଉଁ।
ଭଲ ଦିଶୁଛି। ତମେ ମୁହଁରେ ଲଗେଇକି ରଖିଛ। ହେ ପ୍ରଭୁ, ଭଲ ହେଇଥାଉ, ପରିଶ୍ରମ ହେଇଛି।
ଜଣା ପଡୁନି ନା ଖରାପ ହେଇଛି?
ଥରେ କେତେ ନା କମେଣ୍ଟଟା ଦେବେନି ଟିକେ ଥରେ ଥରେ ଭଲ କରି। ଠିକ୍ ଅଛି।
ଭଲ ହେଇଛି? କୋଉଠି କମ୍ ବେଶୀ ହେଇଛି କି ଲୁଣ ଫୁଣ କିଛି?
ନାଇଁ, ଆଉ ଟିକେ ରାଗ ହେଇଥିଲେ ଭଲ।
ରାଗ ହେଇନି, ଛୁଆ ଖାଇବେ ବୋଲି।
ଭଲ ଅଛି, ଠିକ୍ ଅଛି।